ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବାରତଣିଆ କ୍ରିକେଟ ପଡ଼ିଆଠାରେ ଚାଲିଥିବା ମା ବାଗଦେବୀ କ୍ରିକେଟ କପ୍ 2021 କ୍ରିକେଟ ଟୁଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଅଛି। ଟିମ୍ ଉଙ୍କୁରା ଏକାଦଶ ବନାମ ଟିମ୍ କୁଳିପଶି ଏକାଦଶ ମଧ୍ୟରେ ହୋଇଥିବା ଫାଇନାଲ ମ୍ୟାଚ୍ରେ ଟିମ୍ କୁଳିପଶି ଏକାଦଶ ବିଜୟୀ ହୋଇ ବିଜୟୀ ଟିମ୍ ଭାବେ 5555 ଟଙ୍କା ପୁରସ୍କାର ରାଶି ଏବଂ ଟ୍ରଫି ଗ୍ରହଣ କରିଥିଲେ। ଅପରପକ୍ଷେ ରନର୍ସ ଅପ୍ ଦଳ ଭାବେ ଟିମ୍ ଅଙ୍କୁରା ଏକାଦଶ 3333 ଟଙ୍କା ପୁରସ୍କାର ରାଶି ଏବଂ ଟ୍ରଫି ଗ୍ରହଣ କରିଥିଲେ। ରତ୍ନାକର ମହାନ୍ତ ଏବଂ ଅରୁଣ କୁମାର ମହାନ୍ତ ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ସରପଞ୍ଚ ସୁଭଦ୍ରା ନାୟକ, ସରପଞ୍ଚ ରାଜବଲ୍ଲଭ ଦେହୁରୀ, ସମ୍ମାନିତ ଅତିଥି ଭାବେ ବୁଦ୍ଧଦେବ ମହାକୁଡ଼, ସୁଦର୍ଶନ ମୁଣ୍ଡା, କଣ୍ଠରାମ ମୋଦି, ସମାଜସେବୀ ଭବାନୀ ଶଙ୍କର ମହାନ୍ତ, ହଳଧର ନାୟକ, ଋଷିକେଶ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ପୁରସ୍କାର ଭାରତୀୟ ସେନାରେ କାର୍ଯ୍ୟରତ ହଟିବଲ ସିଂ ଚାତାନଙ୍କ ଅନୁଦାନ କ୍ରମେ ଦିଆଯାଇଥିଲା। ବାଗଦେବୀ କ୍ରିକେଟ ଆସୋସିଏସନର ସଭାପତି ହେମାନନ୍ଦ ମହାନ୍ତ, ସମ୍ପାଦକ ସୁବ୍ରତ କୁମାର, ଉପଦେଷ୍ଟା ଇଞ୍ଜିନିୟର ଖଗେଶ୍ୱର ମହାନ୍ତ, ଫଣିଭୂଷଣ ମହାନ୍ତ ତଥା ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। ଭାଷ୍ୟକାର ଭାବେ ଯୁବ ଇଞ୍ଜିନିୟର ଜୟନ୍ତ କୁମାର ମହାନ୍ତ ଖେଳର ଧାରା ବିବରଣୀ ଦେଇଥିଲେ। ଜୟନ୍ତ କୁମାରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସମ୍ମାନ ଦେଇଥିଲେ କ୍ରିକେଟକୁ, ଏ ଗେମ୍ ଅଫ୍ ଡିସିପ୍ଲିନ। ଯୁବ ଅନୁଷ୍ଠାନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ପ୍ରଥମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆପଣ ସହଯୋଗର ହାତ ବଢ଼ାଇଥିଲେ। ତ ଆଜିର ମ୍ୟାଚ୍ କେମିତି ଥିଲା? ଖୋଳିପଶି ଆପଣଙ୍କ ସାମ୍ନାରେ କେମିତି ଭଲ ଖେଳିଥିଲା? ପ୍ଲସ୍ ଆମ ଅତିଥିମାନଙ୍କୁ ଟିକେ ଖେଳ ବିଷୟରେ ପ୍ଲସ୍ ଆଜିର ମ୍ୟାଚ୍ ବିଷୟରେ କିଛି ପ୍ରତିକ୍ରିୟା ରଖିବେ।
ପାଖେ କର, ପାଖେ କର ତାକୁ ବୁଢ଼ୀକୁ।
Firstly, I thank to Bagdevi Cricket Tournament that they give me an opportunity to play in front of all. And you are talking about the tree or the namely garden tree inside the field that dedicates for both of the team. This is not for our team. This is conducting for both teams that both teams' shots are retake and obstruct by the tree. But this is for the both, and due to the, I think, lack of the maturity of the cricket for the defensing line, we lose the match. This is the match point, turning point. Thank you.
Thank you so much. Absolutely correct. Your struggle. Sanjay ଭାଇ, କ୍ରିକେଟ ଏକ ଡିସିପ୍ଲିନର ଖେଳ। ଆପଣମାନେ ଆମକୁ ସହଯୋଗର ହାତ ବଢ଼େଇଥିଲେ। ବହୁତ ସଂଘର୍ଷପୂର୍ଣ୍ଣ ଖେଳ ଥିଲା। ଆମେ ବି ଦେଖୁଛୁ, ପ୍ରଥମ ଦିନରୁ ଆପଣ ଖେଳିଥିଲେ, ବହୁତ ପ୍ରୟାସ ଥିଲା, ଏତେ ଦୂରରୁ ଆସିଥିଲେ, ସମୟ ସହିତ ଆପଣ ଖାପ ଖୁଆଇ ଆସିଥିଲେ, ବଢ଼ିଆ ଖେଳିଲେ। ସବୁଦିନ ଆପଣଙ୍କର ଖେଳ ବହୁତ ବଢ଼ିଆ ଥିଲା। ତ କିଛି ଆମେ କ୍ଷମା ଚାହିଁବୁ ଅନୁଷ୍ଠାନ ତରଫରୁ। ଗାର୍ଡେନ ଫିଲ୍ଡ ଗୋଟେ ଗଛ ଥିଲା, କିଛି ସର୍ଟ ଆପଣଙ୍କର ବି ଲସ୍ ହେଇଛି। ତ ଆଜି ଟୋଟାଲ ଯୋଉ ଖେଳ ଥିଲା, ଫାଇନାଲକୁ ଆପଣ ପହଞ୍ଚିଲେ, କେମିତି ଥିଲା ଆପଣଙ୍କ ଧାରଣା? ବୋଧେ ସେଇ ଗଛ ନଥାନ୍ତା, ଆପଣ ଆହୁରି ବେଶୀ ସ୍କୋର କରିଥାନ୍ତେ। ଅଙ୍କୁରା କେମିତି ଟିମ୍ ଆପଣଙ୍କ ସାମ୍ନାରେ କେମିତି ଚୁନୌତି ରଖିଥିଲା, ତା ବିଷୟରେ କିଛି ପ୍ରତିକ୍ରିୟା ରଖିବେ?
ଖେଳ ତ ପ୍ରଥମ କରି କହିବି, ପିଚ୍ ଯେଉଁ ଅଛି ଦୁଇ ଟିମ୍ ପାଇଁ ସମାନ ଥିଲା। ପ୍ଲସ୍ ଗଛ କହୁଛନ୍ତି, ଗଛ ବି ସମାନ ଥିଲା। ତାଙ୍କର ବି ରହୁଥିଲା, ଆମର ବି ରହୁଥିଲା, ଯାହା ବ୍ୟାଟ୍ସମ୍ୟାନ୍ ଖେଳୁଥିଲେ। ତ ସେଥିରେ କିଛି ଏପଟ ସେପଟ ନଥିଲା। ଖାଲି ଟିକେ ପିଚ୍ରେ ଯେହେତୁ ମାନେ ଅନସର୍ଟେନିଟି ଥିଲା, ତେଣୁକରି ଖେଳି ହେଉନଥିଲା। ଆଉ ଆମେ ବି ଜାଣିଛୁ ସେମାନେ ବି ବହୁତ ଭଲ ଖେଳନ୍ତି। ଆଉ ଆମକୁ ଯେତେବେଳେ 66ରେ ରଖିଦେଲେ, ଆମେ ତ ଭାବିଥିଲୁ ଯେ ହାରିଯିବୁ, କିନ୍ତୁ ଭଲ ବୋଲିଂ କଲେ। ଆମ ପିଲାମାନଙ୍କୁ ଧନ୍ୟବାଦ। ମାନେ ସମସ୍ତେ ଟିମମେଟ୍ ଆକାରରେ ବୋଲିଂ କଲେ, ଫିଲ୍ଡିଂ କଲେ, କ୍ୟାଚ୍ ବଢ଼ିଆ ଧରିଲେ। ତେଣୁକରି ଆମେ
ଧନ୍ୟବାଦ ସଞ୍ଜୟ ଭାଇ, ମାନସ ଭାଇ, ଦୁଇ ଜଣଙ୍କର ଏମିତି କୋଅପରେଟ୍ ରହୁ। ଯୁବ ଅନୁଷ୍ଠାନ, କିଛି ଭୁଲ ରହିବ, ଚାଲୁଥିବା ବାଟରେ କେବେ କେବେ ପଥର ଆସିଯାଏ, ଆମେ ଝୁଣ୍ଟି ହେବାର ସମ୍ଭାବନା ଥାଏ। ତ ଆମକୁ ପଥରକୁ ଆଡ଼େଇକି ଚାଲିବାର ଅଛି। ଜୀବନ ବହୁତ ଲମ୍ବା ପଥଟିଏ। तो अब पहले बुलाना चाहूंगा जो मुख्य अतिथि, सॉरी, ତ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ